ଇଥାନଲକୁ ନେଇ କେନ୍ଦ୍ର ସରକାର ବଡ଼ ଯୋଜନା ରଖିଛନ୍ତି। ଏହି ଇନ୍ଧନ କେବଳ ଆପଣମାନଙ୍କ କାର୍ ଭିତରେ ସୀମିତ ରହିବ ନାହିଁ। ଆଗାମୀ ଦିନରେ ତାହା ରୋଷେଇ ଘରେ ପ୍ରବେଶ କରିବା, ସେଥିପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ତା ଉପରେ କାମ ମଧ୍ୟ ଆରମ୍ଭ କଲେଣି। ଇଥାନଲକୁ ଜାଳେଣୀ ଇନ୍ଧନ ଭାବେ ବ୍ୟବହାର କରିବା ନିମନ୍ତେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଫ୍ରେମୱାର୍କ ପ୍ରସ୍ତୁତ କରିଛନ୍ତି। ଦେଶରେ ବର୍ଷକୁ 2000 କୋଟି ଲିଟର ଇଥାନଲ ଉତ୍ପାଦନ ହେଉଛି। ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କାର୍ଯ୍ୟକ୍ରମ ପାଇଁ ସେଥିରୁ ଅତି ବେଶୀରେ 1100 କୋଟି ଲିଟର ଇଥାନଲ ବ୍ୟବହାର ହେଉଛି। ଅବଶିଷ୍ଟ ପାଖାପାଖି 900 କୋଟି ଲିଟର ଇଥାନଲ ବଳକା ରହୁଛି। ତାହାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ସରକାର ରୋଷେଇ ଘରେ ଜାଳେଣୀ ଭାବେ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଇଥାନଲକୁ ରୋଷେଇ ଘର ଇନ୍ଧନ ଭାବେ ପ୍ରସ୍ତୁତ କରିବା ଏବଂ ତାହାକୁ ଘରେ ଘରେ ପହଞ୍ଚାଇବା ନିମନ୍ତେ କିଭଳି ବ୍ୟବସ୍ଥା ବିକାଶ କରାଯାଇପାରିବ, ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ସେହି ଫ୍ରେମୱାର୍କ ପ୍ରସ୍ତୁତ ହୋଇଯିବ। ଏହି ଇନ୍ଧନର ଗ୍ରହଣୀୟତା ବଢ଼ାଇବା ପାଇଁ ପ୍ରୋତ୍ସାହନ ମଧ୍ୟ ଦିଆଯିବ। କେୟାର ରେଟିଂସର ଏକ ଆକଳନ ଅନୁସାରେ ଦେଶରେ ସ୍ଥାପନ କରାଯାଉଥିବା ନୂଆ ଇଥାନଲ କାରଖାନା ଦ୍ୱାରା ଆଗାମୀ ଦିନରେ ଆଉ 400 କୋଟି ଲିଟର ଉତ୍ପାଦନ ହେବ। ଦେଶରେ ପେଟ୍ରୋଲରେ ମିଶ୍ରଣ ବ୍ୟତୀତ ଇଥାନଲକୁ ମଦ ପ୍ରସ୍ତୁତି, ଔଷଧ ଓ ରାସାୟନ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଉଛି। କିନ୍ତୁ ସେହି ସବୁ ଶିଳ୍ପର ବାର୍ଷିକ ଇଥାନଲ ବ୍ୟବହାର 350 କୋଟି ଲିଟରରେ ସୀମିତ ରହିଛି। ଇଥାନଲ ଜାଳେଣୀ ଇନ୍ଧନ ପାଇଁ ସ୍ୱତନ୍ତ୍ର ଷ୍ଟୋଭ୍ ଆସିବ। ସରକାର ତାହା ଉପରେ ଏକକାଳୀନ କିମ୍ବା ଇନ୍ଧନ ଉପରେ ସବସିଡି ଦେଇପାରନ୍ତି। ଇଥାନଲ ଷ୍ଟୋଭ୍ ଉପରେ ଗବେଷଣା ଏବଂ ବିକାଶ କାର୍ଯ୍ୟ କରିବାକୁ ତୈଳ କମ୍ପାନୀଗୁଡ଼ିକୁ କୁହାଯାଇଛି। ସେମାନେ ଅନ୍ୟ ସଂସ୍ଥାଗୁଡ଼ିକ ସହିତ ସହଯୋଗିତା କରି ଏହି ଗବେଷଣା କରିବେ। ପୂର୍ବରୁ ଥିବା ଇଥାନଲ ରୋଷେଇ ପ୍ରଯୁକ୍ତି ଗ୍ରହଣ କରିବେ। ଇଥାନଲକୁ ଯେଭଳି ଲୋକମାନେ ସହଜରେ ପାଇପାରିବେ, ସେଥିପାଇଁ ପେଟ୍ରୋଲ ପମ୍ପରେ ସ୍ୱତନ୍ତ୍ର ଇଥାନଲ କିଓସ୍କ କିମ୍ବା ଏଟିଏମ୍ ଭଳି ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।